ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କର 28 ଫେବୃଆରୀ 2020ରେ ଘଟିଥିବା କିଛି କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ତ ଫ୍ରେଣ୍ଡସ୍, କାଲି ମୋର କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରି ନାହିଁ। ତ 28 ଫେବୃଆରୀ ଆଜି ମୁଁ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍, ସମସ୍ତ ଟିଚର ଓରିଏଣ୍ଟ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଖାସ୍ କରି OAVS, junior teacher, contractual teacher, NTPC Group D, OSSC, OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which country has become India's top trade partner? ଦେଖନ୍ତୁ, ଇଣ୍ଡିଆର ଟପ୍ ଟ୍ରେଡ୍ ପାର୍ଟନର ବର୍ତ୍ତମାନ କେଉଁ କଣ୍ଟ୍ରି ବନିଲା, କେଉଁ କଣ୍ଟ୍ରି ହେଲା? ତ ରାଇଟ୍ ଆନ୍ସର୍ ହେଉଛି option number A, USA। USA recently ଆପଣମାନଙ୍କର ଇଣ୍ଡିଆର top trade partner country ବନିଲା, ମାନେ ଇଣ୍ଡିଆର ଟପ୍ ବିଜନେସ୍ ପାର୍ଟନର କଣ୍ଟ୍ରି ବନିଲା USA। Next question, which state control the NGO named NRI Sabha? ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ଗୋଟେ NGO ଅଛି ଯାହା ନାଁ ହେଉଛି NRI ସେବା, NRI ସଭା ନାମକ ଗୋଟେ NGOକୁ କଣ୍ଟ୍ରୋଲ କରୁଛି କେଉଁ ରାଜ୍ୟ? ତ ରାଇଟ୍ ଆନ୍ସର୍ ହେଉଛି option number B, Punjab. Option B, Punjab. Question number 3, who became the brand ambassador of Tata Power? ଦେଖନ୍ତୁ, ଟାଟା ପାୱାର ରିସେଣ୍ଟଲି ଗୋଟିଏ ନୂଆ ବ୍ରାଣ୍ଡ ଆମ୍ବାସାଡ଼ର ଆପଏଣ୍ଟମେଣ୍ଟ କରାଗଲା। ତ କିଏ ରିସେଣ୍ଟଲି ନୂଆ ବ୍ରାଣ୍ଡ ଆମ୍ବାସାଡ଼ର ରୂପେ ଟାଟା ପାୱାରରେ ଜଏନ୍ କଲେ? ତ ରାଇଟ୍ ଆନ୍ସର୍ ହେଉଛି option number A, Shardul Thakur. Shardul Thakur recently Tata ପାୱାରର brand ambassador ରୂପେ ନିଯୁକ୍ତି ହେଲେ। Question number 4, which is the most polluted country in the world? ପୃଥିବୀର ସବୁଠାରୁ ଅଧିକ ପ୍ରଦୂଷିତ ଦେଶ, ପୃଥିବୀର ସବୁଠାରୁ ବେଶୀ ପ୍ରଦୂଷିତ ଦେଶ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବାଂଲାଦେଶ। ବାଂଲାଦେଶ ହେଉଛି ପୃଥିବୀର ସବୁଠାରୁ ବେଶୀ ପ୍ରଦୂଷିତ ଦେଶ। Next question, Chabahar Port, the new export route of India and Afghanistan, is located in which country? ଦେଖନ୍ତୁ, ରିସେଣ୍ଟଲି ଚାବାହାର ପୋର୍ଟ ଆପଣ ମାନେ ୱାନ୍ ଇୟର୍ ମଧ୍ୟରେ ଆପଣମାନେ ଶୁଣିଥିବେ, ଚାବାହାର ପୋର୍ଟଟା ରିସେଣ୍ଟଲି ଗୋଟେ ତାର ନିର୍ମାଣ ଅଲରେଡ଼ି ସରିଗଲା। ତ ସେଇଟା ଇଣ୍ଡିଆ କଣ୍ଟ୍ରି ନିର୍ମାଣ କରୁଥିଲା। ତ ସେଇଟା ଇଣ୍ଡିଆ ଏବଂ ଆଫଗାନିସ୍ତାନ ପାଇଁ ବିଜନେସ୍ କରିବା ପାଇଁ ଯେଉଁ ସି ରୁଟ୍, ସମୁଦ୍ରରେ ଯେଉଁ ରୁଟ୍ ଥିଲା, ସେଇଟାକୁ ରେଡ଼ି ହେଇଗଲା। ତ ଇଣ୍ଡିଆ ସହିତ ଡାଇରେକ୍ଟ ଆଫଗାନିସ୍ତାନ ପାଇଁ ଆମେ ସି ରୁଟ୍ରେ ଯାଇପାରିବା। ତ ସେଇ ଚାବାହାର ପୋର୍ଟଟା କେଉଁ ଦେଶରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇରାନ। ଇରାନରେ ଅବସ୍ଥିତ Chabahar port. Next question, which one of these African countries has been listed in FTF, sorry, FATF grey list? ତ ଦେଖନ୍ତୁ, FATF ମୁଁ ଆଗରୁ କହିସାରିଛି, ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ। ତ FATF full form ହେଉଛି ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ। ତ FATFର ଗ୍ରେ ଲିଷ୍ଟରେ କେଉଁ ଆଫ୍ରିକାନ୍ କଣ୍ଟ୍ରିକୁ ରହିଲା, କେଉଁ ଆଫ୍ରିକାନ୍ କଣ୍ଟ୍ରି ସେ ଲିଷ୍ଟରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି option number D, Mauritius. Mauritius FATF grey ଲିଷ୍ଟରେ ଅଛି ନା। Right answer option number D. Question number 7, the Santusht app has been proposed for the beneficiary of which scheme? ତ ଦେଖନ୍ତୁ, ସନ୍ତୁଷ୍ଟ ଆପ୍ଲିକେସନଟା କେଉଁମାନଙ୍କର ବେନିଫିସିଆରୀ ପାଇଁ ରହିଛି, ବନାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number A, Employees State Insurance Scheme, ESI। Right answer option number A, Employees State Insurance Scheme, ESI। Question number 8, when is National Science Day celebrated? National Science Day ବା ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number B, 28 February. ପ୍ରତିବର୍ଷ 28 ଫେବୃଆରୀକୁ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଏ। Question number 9, recently who became the new ambassador of France? ତ ଫ୍ରାନ୍ସରେ ଭାରତର ନୂଆ ରାଜଦୂତ, ନୂଆ ଆମ୍ବାସାଡ଼ର ରୂପେ କିଏ ଜଏନ୍ ହେବେ ନେକ୍ସଟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜାଭେଦ ଅଶରଫ। ତ ଭାରତ ତ ଦେଖନ୍ତୁ, who become the new ambassador of India to France? ଦେଖନ୍ତୁ, ଭାରତର କିଏ ନୂଆ ଆମ୍ବାସାଡ଼ର ରୂପେ ଫ୍ରାନ୍ସକୁ ଯିବେ? ତ ରାଇଟ୍ ଆନ୍ସର୍ ହେଉଛି ଜାଭେଦ ଅଶରଫ। ଜାଭେଦ ଅଶରଫ ଫ୍ରାନ୍ସ ପାଇଁ ଭାରତୀୟ ଦୂତ ରୂପେ ନିଯୁକ୍ତି ପାଇଛନ୍ତି। Right answer option number C, Javed Ashraf. Next question, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, who will be the new CEO of Mastercard? Master କାର୍ଡ଼ର ନୂଆ CEO କିଏ ହେବେ? କିଏ ହେବେ? Who will be ମାନେ ବର୍ତ୍ତମାନ ସିଲେକ୍ଟ କରିଛନ୍ତି, କିନ୍ତୁ ସେ ଚାର୍ଜ ନେଇନାହାନ୍ତି। ତ ମାଷ୍ଟର କାର୍ଡ଼ର ନୂଆ CEO କିଏ ହେବେ? ତ ରାଇଟ୍ ଆନ୍ସର୍ ହେଉଛି option number B, Michael Miebach. Michael Miebach. Right answer ହେଉଛି ଅପସନ୍ ନମ୍ବର ବି, ମାଇକେଲ ମିଆବାକ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।